ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ଗୋଟାଏ ଭଲ କଥା ନୁହଁ ତ ଖରାପ କଥା କହିବି, ଅପରାଧ କଥା। ଅପରାଧ କାହାକୁ କୁହନ୍ତି? ଅପରାଧ ଅର୍ଥ ହେଉଛି କିଛି ଆପଣ ଭୁଲ କଲେ, କାହାର ଅନିଷ୍ଟ କଲେ, କାହାକୁ ମାଡ଼ ମାରିଲେ, କାହାକୁ ଛୁରା ପେଲିଲେ, କାହାକୁ ଗୁଳି ମାରିଲେ, ନରହତ୍ୟା କଲେ, ଧର୍ଷଣ କଲେ, ଚୋରି କଲେ, ଡକାୟତି କଲେ, କାହା ବେକରୁ ସୁନା ଚେନ୍ ଛିଣ୍ଡେଇ ନେଲେ, ଲାଞ୍ଚ ଖାଇଲେ, ଲୋକକୁ ଅଯଥାରେ ହଇରାଣ କଲେ, ଇଏ ହେଉଛି ଅପରାଧ। ଏ ଅପରାଧ ପାଇଁ ଦଣ୍ଡ ଦିଆଯାଏ। ଦଣ୍ଡ ନହେଲେ, ଦଣ୍ଡ ଯଦି କୋହଳ ହେବ, ତେବେ ଅପରାଧ ସଂଖ୍ୟା ବଢ଼ିବ। ବର୍ତ୍ତମାନ ଅପରାଧ ସଂଖ୍ୟା ବଢ଼ି ବଢ଼ିକି ଚାଲିଛି। ଏବେ ବିଧାନସଭାରେ ଗୃହ ବିଭାଗର ଯେଉଁ ଶ୍ୱେତପତ୍ର ପ୍ରକାଶ ପାଇଛି, ସେଥିରେ ଲେଖାଯାଇଛି ଦିନକୁ 8 ଦୁଷ୍କର୍ମ। ଦୁଷ୍କର୍ମ ମାନେ କ'ଣ? ଏ ଯେଉଁ ଧର୍ଷଣ, ଧର୍ଷଣଟାକୁ ଆଜି ଭାରି ଗୋଟେ ସରଳିଆ ଶବ୍ଦରେ କହିଲେଣି ଦୁଷ୍କର୍ମ। ଆରେ ଭାଇ, ଦୁଷ୍କର୍ମ ଅର୍ଥ କ'ଣ? ଦୁଃକର୍ମ, ଦୁଷ୍କର୍ମ ମାନେ ଯେକୌଣସି ଖରାପ କାମ ହେଉଛି ଦୁଷ୍କର୍ମ। କାହାକୁ ଚଟକଣାଟା ପକାଇବା ବି ଦୁଷ୍କର୍ମ, ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିବା ବି ଦୁଷ୍କର୍ମ, କାହାକୁ ପାହାରେ ପିଟି ଦେବା ବି ଦୁଷ୍କର୍ମ। କିନ୍ତୁ ତାକୁ ଯଦି ତୁମେ କହିବ ଧର୍ଷଣକୁ କହିବ ଦୁଷ୍କର୍ମ, କେତେ ଲଘୁ ହେଇଗଲା, କେତେ ହାଲକା ହେଇଗଲା କଥାଟା। ତାକୁ ଜାଣି ଜାଣିକିରି କେତେ ଜଣ କରିଛନ୍ତି ଯେ ଧର୍ଷଣ ଶବ୍ଦଟାକୁ ପୁରା ହାଲକା କରିଦେଲେ, ବହୁତ ଲଘୁ କରିଦେଲେ। ଏ କେଡ଼େ ଗୁରୁତର କଥା। ଧର୍ଷଣ ଅର୍ଥ କାହାକୁ ବଳାତ୍କାର କରିବା, କାହାକୁ ଯୌନ ଶୋଷଣ କରିବା। ଆକୁ ଯଦି ଆମେ ଧର୍ଷଣକୁ ଦୁଷ୍କର୍ମ କହିବା, ସେ ତ ସବୁ ଯେଉଁ ଅଛି କପା କପୁର ଏକା ଭାଉ, ଠିକ୍ ସେଇଆ ହେବ। ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଇଯିବ। ଇଏ ସବୁ ସମାନ କରିଦେଲେ, ଯାହାଫଳରେ ଦୁଷ୍କର୍ମ ଶବ୍ଦର ଗୁରୁତ୍ୱ କମିଗଲା। ଛାଡ଼ନ୍ତୁ, ଆମ ଓଡ଼ିଶାରେ ଦିନକୁ 8 ହେଉଛି ଧର୍ଷଣ ଏବଂ 4 ହେଉଛି ହତ୍ୟା ଦିନକୁ। ଏଇଟା ହିସାବ। ଏଇ ବର୍ଷ 2,29,881 ମାମଲା ରୁଜୁ ହୋଇଛି, ବିଭିନ୍ନ ଅପରାଧିକ ମାମଲା ରୁଜୁ ହୋଇଛି। ସେଥିରେ ହେଇଛି କ'ଣ, ଗତ ବର୍ଷ ଯେତିକି ହେଇଥିଲା, ଏ ବର୍ଷ 2025ରେ 7.3 ଅପରାଧ ହାର ବଢ଼ିଛି। ରୁଜୁ ହୋଇଥିବା ମାମଲା ମଧ୍ୟରେ ଅଛି 1304ଟି ହତ୍ୟା, 353ଟି ଡକାୟତି, 1802ଟି ଲୁଣ୍ଠନ, 6282ଟି ସିନ୍ଧି ଚୋରି, 21,192ଟି ଚୋରି, 6053ଟି ପ୍ରତାରଣା, 1095ଟି ଦଙ୍ଗା। ଆପଣ ଭାବନ୍ତୁ, ଏ ଯେତିକି ହେଉଛି ଅପରାଧ ଚାଲିଛି, ଲୋକେ କି ହନ୍ତସନ୍ତ ହେଉଛନ୍ତି, ସମାଜରେ କି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ପୋଲିସ ପ୍ରଶାସନ କି ପ୍ରକାର ବ୍ୟସ୍ତତା ଭିତରେ ରହୁଛି, ଆକୁ ସମ୍ଭାଳିବ କେମିତି? କାହିଁକି, କ'ଣ ପାଇଁ ଏ ଦଙ୍ଗା ପଡ଼ୁଛି? ଯଦି ଦିନକୁ 4 ଜଣଙ୍କୁ ହତ୍ୟା କରାଯାଏ, ରାଜଧାନୀରେ ତ ଦେଖାଯାଉଛି ସବୁବେଳେ ହତ୍ୟା ଚାଲିଛି, କେହି କାହା କଥା ମାନୁନାହାନ୍ତି, ପୋଲିସ କି ପିଟୁଛନ୍ତି। ଅପରାଧ ଭିତରେ କ'ଣ କେତେ ପ୍ରକାର ଅପରାଧର ଯେଉଁ ସଂଖ୍ୟା ପ୍ରକାର ଭେଦ ଆସିଗଲାଣି, ତାକୁ ଆଉ ହିସାବ କରିହେବନି କେବେ ହେଲେ। ଗଞ୍ଜେଇ ମାଫିଆ ତାକୁ କୁହାଯାଉଛି, ଗଞ୍ଜେଇ କରୁଛୁ ବ୍ୟବସାୟ କରୁଛନ୍ତି, ମଦ ବ୍ୟବସାୟ କରୁଛନ୍ତି, ଡ୍ରଗ୍ସ ବ୍ୟବସାୟ କରୁଛନ୍ତି, ହତ୍ୟା କରୁଛନ୍ତି, ଚୋରି କରୁଛନ୍ତି, ଧର୍ଷଣ କରୁଛନ୍ତି, ବଳାତ୍କାର କରୁଛନ୍ତି, ଚେନ୍ ଛିଣ୍ଡେଇ ନେଇଯାଉଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଦାଦାବଟି ଆଦାୟ କରୁଛନ୍ତି। ଏ ସବୁ ହେଉଛି ଗୋଟେ ଗୋଟେ ଅପରାଧ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ନେତା ଜାତୀୟ ନର, ସେ ନେତା ଜାତୀୟ ନରଙ୍କ ଭିତରେ ବହୁତ ଅପରାଧୀ ପଶିଗଲେଣି। ପୋଲିସ ଯାହାକୁ ଆଜି ବାନ୍ଧିକି ନେଇକରି ଜେଲରେ ପୁରଉଥିଲା, କାଲି ସେ ନେତା ହେଇକରି ବେକରେ ଫୁଲମାଳ ପକେଇ ମାନ୍ୟବର ହେଇଗଲା ବେଳକୁ ପୋଲିସ ତାଙ୍କୁ ସାଲ୍ୟୁଟ୍ ଠୁଙ୍କୁଛି। କ'ଣ କହିବ ପୋଲିସ? ପୋଲିସ ବି ଡରିଲାଣି। ପୋଲିସ କହୁଛି, ଏ କାଲି ଯଦି ଇଏ ହେବେ ନେତା, ମୋ ଚାକିରିଟା ତ ପଳେଇବ, ମୋ ଚାକିରି ମୋ ଉପରେ ଅହନ୍ତା ରଖିବ, ମୋତେ ଏଇଠି ବଦଳି କରିଦେବେ, ମୋତେ ପ୍ରମୋସନ୍ ଦେବେନି। କ'ଣ କହିବେ କହିଲେ? କେତେ ଦୁଃଖର କଥା। କାହିଁକି, କ'ଣ ପାଇଁ ବଢ଼ୁଛି? କୁମାର ଭାଇଙ୍କର ଗୋଟେ ଅଛି ଶୋଭନୀୟ ଶିକ୍ଷାଶ୍ରମ। ସେ ଲୋକର ବ୍ୟବହାରକୁ ଶୋଭନୀୟ କରିବା ପାଇଁ ଚାହୁଁଛନ୍ତି। ପିଲାକୁ ପିଲାବେଳୁ, ପିଲାଟି ବେଳୁ ଏମିତି ଶିକ୍ଷା ଦେବା ଯେ ସେ ଯେମିତି ବିନମ୍ର ହେବ, ବିନୀତ ହେବ, ସମାଜ ପାଇଁ ସମାଜ ଗଢ଼ିବ, ସମାଜ ସହିତ ସମସ୍ତ ସହ ସମ୍ପର୍କ ରଖିବ। ଆଉ ସେୟା ଅଛି। ପିଲା ଆମର ସ୍କୁଲରେ ଯଦି ଶିକ୍ଷକ, ଆଗେ ବାପାମାନେ ପିଲାକୁ ନେଇକି ଛାଡ଼ି ଦେଉଥିଲେ ସ୍କୁଲକୁ, କହୁଥିଲେ ମାଷ୍ଟ୍ରେ ତାକୁ ଆଖି କାନ ଛାଡ଼ିକି ପିଟି ଦେଇଯିବ ଯଦି କିଛି ଖରାପ କାମ କରେ। ଆଜିକାଲି ସେଇ ବାପାମାନେ ଯାଉଛନ୍ତି, ଯଦି ଶିକ୍ଷକ ଟିକେ କାନ ମୋଡ଼ି ଦେଲେ, ଯଦି ମାଡ଼ ମାରିଦେଲେ, ତେବେ ସାଙ୍ଗେ ସାଙ୍ଗେ ଯାଇକରି ଲେଖି ଦେଉଛନ୍ତି, ମୋ ପିଲା ପ୍ରତି ଶିକ୍ଷକ ଆଜି ଦଣ୍ଡ ଦେଇଛନ୍ତି, ଏଇଟା ଦଣ୍ଡମୁକ୍ତ ଅଞ୍ଚଳ, ତେଣୁ ପିଲା ଦଣ୍ଡମୁକ୍ତ ଅଞ୍ଚଳରେ ଷଣ୍ଢ ଭଳିଆ ଚାଲୁଛି। ସେ ଏବେ ଦେଖିଲେ ବାହାରିଛି ଗୋଟେ ନବମ ଶ୍ରେଣୀ ପିଲା ବନ୍ଧୁକ ନେଇକି ଯାଇଛି ଶ୍ରେଣୀକି, ପ୍ରଥମ ଶ୍ରେଣୀ ପିଲାକୁ ବାଡ଼ଉଛନ୍ତି ଉପର ଶ୍ରେଣୀ ପିଲା। ର୍ୟାଗିଂ ଶୁଣା ହେଉଥିଲା, ଇଞ୍ଜିନିୟରିଂ କଲେଜରେ ର୍ୟାଗିଂ ଶୁଣା ହେଉଥିଲା, ଏ ସାଧାରଣ କଲେଜରେ କଳା ବିଜ୍ଞାନ କଲେଜରେ ଦେଖାଉଥିଲା, ଏବେ ଦେଖାଗଲା ଏବେ ସେଇଟା ପଳେଇ ଆସିଲାଣି। ପ୍ରଥମ ଶ୍ରେଣୀ ପିଲାକୁ ତା ଉପର ଶ୍ରେଣୀ ପିଲା ବାଡ଼ଉଛନ୍ତି, ଖବରକାଗଜରେ ବାହାରିଛି, ମୁଁ ନିଜ କଥା କହୁଥିଲି। ଏଇ ଯେଉଁ ଅବସ୍ଥାକୁ ଆସିଛି କେମିତି ଚଳିବ? ଏଇ ଯେଉଁ ପିଲା ଯାଉଛନ୍ତି ସ୍କୁଲରୁ ପାସ୍ କରି କରିକି ଗଲେ, ତାଙ୍କ ଉପରେ କିଛି ଆକଟ ନାହିଁ, କିଛି ଶୃଙ୍ଖଳା ନାହିଁ, କିଛି ସଂସ୍କାର ନାହିଁ, ଶିକ୍ଷକମାନେ ପାଠ ପଢ଼ିବା ଅବସ୍ଥାରେ ବି ନାହାନ୍ତି। ପିଲାଙ୍କୁ ଏଇଠୁ ପିଲାକୁ ଯେଉଁ ପିଲାଙ୍କୁ ଗଢ଼ିବା, ମଣିଷ ଗଢ଼ିବା କାରଖାନା, ମଣିଷ ଗଢ଼ିବା କାରଖାନାଟା ଆଜି ଅମଣିଷ ଗଢ଼ିବା କାରଖାନାରେ ପରିଣତ ହେଇଗଲା। ଆଉ କିଏ କହିବେ? ସବୁଆଡ଼େ ସେଇ ଅବସ୍ଥା। ଚଳିବା ଆପଣ ଘରୁ ବାହାରି ପାରିବେନି, ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ସଂଖ୍ୟା ଏତେ ବଢ଼ିଯାଉଛି ଆଉ କହିଲେ ନ ସରେ। କ'ଣ ପାଇଁ? ଏଇ ଯେଉଁ ପିଲାମାନେ ଯାଉଛନ୍ତି ଶୃଙ୍ଖଳା ନାହିଁ, ବାପାମାନଙ୍କର ଟଙ୍କା ଅଛି ଦେଇଦେଲେ, ଗାଡ଼ି ଦେଇଦେଲେ, ଗଲେ, ମଦ ପିଇଲେ, ଗାଡ଼ି ଚଲେଇଲେ। ମଦ ପିଇବାର ସଂଖ୍ୟା ଏତେ ବଢ଼ିଯାଇଛି ଯେ 51 କୋଟି ଟଙ୍କାର ମଦ ବିକ୍ରି ହେଇଛି ଆମର ଏଇ ଯେଉଁ ନୂଆବର୍ଷ ପାଳନ କରିବା ପାଇଁ। 51 କୋଟି ଟଙ୍କା କେତେ ମଦ ପିଇଛନ୍ତି ଭାବିଲେ ଦେଖି। ପୋଲିସ କେତେ ଜଗିବ, ରାତି ସାରା ପହରା ଦେବ କେତେ? ଏଇ ଯଦି ଗୋଟାଏ ଦିନରେ ସେମାନେ 51 କୋଟି ଟଙ୍କାର ଓଡ଼ିଶାରେ ମଦ ପିଇବେ, ତେବେ ଚଳି ହେବ କେମିତି? ଯଦି ଆକ୍ସିଡେଣ୍ଟ ହେଉଥାଏ, ଏଇ ଯେଉଁ ପିଲା ଯାଉଛନ୍ତି ଉତ୍ସୃଙ୍ଖଳ ହେଇକରି, ବିଶୃଙ୍ଖଳିତ ହେଇକରି, ପରିବାର ସହିତ ସମ୍ପର୍କ ନାହିଁ, ପରିବାର କାହାକୁ ପଚାରୁନାହାନ୍ତି, କାହା ସହିତ ଆକଟ ନାହିଁ, ଶୃଙ୍ଖଳା ନାହିଁ, କିଛି ନାହିଁ, ସେଇ ପିଲା ବଡ଼ ହେବା ପରେ ଛୁରୀ ପେଲିଲେ, ଚୋରି କଲେ। ତାଙ୍କର ଦରକାର ବର୍ତ୍ତମାନ ସମସ୍ତଙ୍କର ହେଲାଣି ଆମ ବଡ଼ ବଡ଼ ମୋବାଇଲ ଦରକାର, ଆମେ ଚଳିବୁ, ବଡ଼ ହୋଟେଲରେ ଖାଇବୁ, ସବୁ କରିବୁ। ଏଇ ଯେଉଁ ପୁରା ଲୋଭ ଲାଳସା ସେଥିପାଇଁ ବଢ଼ି ବଢ଼ିକି ଯାଉଛି, ପିଲାଙ୍କ ଭିତରେ ଆଉ ରହୁନି, ପାଠ ପଢ଼ା ପ୍ରତି ନଜର ନାହିଁ। ପିଲା ପାଠ ଘର ତ ଶୂନ, ବିଦ୍ୟାଳୟଟା ଖାଦ୍ୟାଳୟ ହେଇସାରିବା ପରେ ପାଠ ଘରେ ଶୂନ, ପାଠଘର ତ ଶୂନ ଶୂନ, କିନ୍ତୁ ଏଠି ଯେଉଁ ଶୃଙ୍ଖଳା କଥା, ପିଲାକୁ ଗଢ଼ିବା କଥା, ମଣିଷ ପରି ମଣିଷ ଗଢ଼ିବା କଥା ନାହିଁ। ମଣିଷ ପରି ମଣିଷ ଗଢ଼ିବା, ବଡ଼ ବଡ଼ ଲୋକମାନେ ତାଙ୍କର ସେମାନେ କାମରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ତାଙ୍କ ପିଲାକୁ ସେ ଦେଖିପାରନ୍ତି ନାହିଁ। ତାକୁ ଆୟା ପାଳିବ, ତାକୁ ସେ ପ୍ଲେ ସ୍କୁଲରେ ପଢ଼ିବ। ପିଲା ଇଞ୍ଜିନିୟରିଂ କଲେଜ ଯିବା ପରେ ପ୍ରଚୁର ଟଙ୍କା ଅଛି, ଆମେ ଗଣ୍ଡା ଖାଇବାକୁ ପାଉନଥିଲୁ, ସ୍କୁଲକୁ ଖାଲି ପେଟରେ ଯାଉଥିଲୁ, ଟଙ୍କା ଦିନକୁ ଦେଉଛନ୍ତି, ପକେଟ୍ ମନି ଦେଇ ଦେଉଛନ୍ତି, 200, 500, 5000 ଦେଇ ଦେଉଛନ୍ତି। ବା ଗେଲା ପୁଅମାନେ ଗଲେ, ପଇସା ଖର୍ଚ୍ଚ କଲେ, ଉଡ଼ିଲେ, କିଏ ଯାଇକରି କେଉଁଠି ରାତିରେ ନାଚିକିରି, କେଉଁ ହୋଟେଲରେ ନାଚିକିରି, ବାରରେ ନାଚିକିରି ମରୁଛନ୍ତି, କେହି ହିସାବ ରଖୁଛନ୍ତି? ଏଇ ଯେଉଁ ଅପରାଧ ଦିନକୁ ଦିନ ବଢ଼ିଯାଉଛି, ସେଥି ଭିତରେ ରାଜନୀତି ଅଛି। ଦେଖିବେ ବହୁ ଅପରାଧୀ ଧରା ପଡ଼ୁନାହାନ୍ତି। କୋର୍ଟ କଚେରୀ ଯିବା ପାଇଁ ଯେଉଁ ପ୍ରକାର ବାଟ ହେବା କଥା ସେ ବାଟଟା ବନ୍ଦ କରିଦେଉଛନ୍ତି। ଅପରାଧୀମାନେ ଯାଇକରି ନେତାମାନଙ୍କ ଶରଣ ପଶୁଛନ୍ତି, କାରଣ ନେତା ଜାଣିଛନ୍ତି ଯେତେବେଳେ ହେବ ଭୋଟ ହେବ, ଏଇ ଅପରାଧୀମାନେ ତାଙ୍କୁ ସାହାଯ୍ୟ କରିବେ, ଗୁଣ୍ଡାଗର୍ଦ୍ଦି କରିବେ, ଆଖି ଦେଖିବେ, ବାଡ଼ିଆ ପିଟା କରିବେ, ଭୋଟ ଆଦାୟ କରିବେ ଲୋକଙ୍କ ପାଖରୁ। ତେଣୁ ଏଇ ଯେଉଁ ଅବସ୍ଥା ହେଲାଣି, କେମିତି ଚଳି ହେବ? ଆସ୍ତେ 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 ଦେଶଟା ଯେମିତି ରାଜ୍ୟଟା ଆମ ଓଡ଼ିଶାକୁ କୁହାଯାଏ ଏଇଟା ହେଉଛି ଶାନ୍ତିପ୍ରିୟ ରାଜ୍ୟ। ସବୁ ରାଜ୍ୟରେ ଗଣ୍ଡଗୋଳ ଥିଲା, ବାଡ଼ିଆ ପିଟା ଥିଲା, ଛୁରୀ ପେଲା ଥିଲା, ନଥିଲା ଓଡ଼ିଶାରେ ନଥିଲା, ବର୍ତ୍ତମାନ ଦେଖାଗଲାଣି। ଗୋଟେ କଥା ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ବିନୟ ଦିଏ, ପିଲାଟାକୁ ନମ୍ର କରେ, ଶାନ୍ତ କରେ, ସୁଧାର କରେ, ବିଚାରବନ୍ତ କରେ। ସେ ବିଚାର ନାହିଁ। ଶିକ୍ଷକମାନେ ସେ ବିଚାରବନ୍ତ କରିବା ପାଇଁ ପିଲାଙ୍କ ଶିକ୍ଷକମାନଙ୍କ ସୁଯୋଗ ନାହିଁ। ଶିକ୍ଷକ ତ ଆଜିକାଲି ଧର୍ଷଣ କଲେ ଧରା ପଡ଼ିଲେଣି, ଶିକ୍ଷକମାନେ ତ ଆଜି ଅଣ୍ଡା ଚୋରି କଲେ ଧରା ପଡ଼ିଲେଣି, ଶିକ୍ଷକ ତ ଆଜି ତାଙ୍କରି ଶିକ୍ଷକଙ୍କର ଟଙ୍କା ମାରିକି ଖାଇଲେ ଧରା ପଡ଼ିଲେଣି। ଏଇ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ କ'ଣ କିଛି ତା ଉପରେ କିଛି ନିଆଯାଉଛି? ସରକାର କିଛି ସେମିତି ଠୋସ୍ ନିଅନ୍ତେ, ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତେବେ ଅନ୍ୟମାନେ ଶାନ୍ତ ହେଇଯାଆନ୍ତେ, ଅନ୍ୟମାନେ ସାବାଡ଼ ହେଇଯାଆନ୍ତେ, ହେଇପାରୁନି। ବା ଶିକ୍ଷକ ସଂଘ ଯଦି ସେମିତି ନିଅନ୍ତା, ଏଇ ଯେଉଁ ପ୍ରକାର ଶିକ୍ଷକ ଆସୁଛନ୍ତି ଏମାନେ ଆମ ଜାତିର କଳଙ୍କ, ଆମର କୂଳ କଳଙ୍କା ଶିକ୍ଷକ ଏମାନେ, ଏମାନଙ୍କୁ ଶୀଘ୍ର ଚାକିରିରୁ ବହିଷ୍କାର କରାଯାଉ, ସେମାନେ ନେଉନାହାନ୍ତି। କାରଣ ଆମର ସଂଘ ଅଛି, ସଂଘ ଦରମା ବଢ଼ାଇବା ପାଇଁ ଚାହିଁବ ସିନା, କିନ୍ତୁ ଏଇ ଯେଉଁ ପ୍ରକାର ଅପଦାର୍ଥ କଳଙ୍କିତ ଲୋକମାନଙ୍କୁ ବାହାର କରିବା ପାଇଁ ସଂଘ କେବେ ଥରେ ମୁଣ୍ଡ ଖେଳେଇନି, ଯେଉଁଥିପାଇଁ ସେ ସମାଜର ସମର୍ଥନକୁ ହରେଇ ବସୁଛି ଶିକ୍ଷକ ସଂଘ। ଏହା କରାଯାଉ ପିଲାକୁ ଯଦି, ଏଇଟା ହେଉଛି ସମାଜ ପାଇଁ ମଙ୍ଗଳ, ଦେଶ ପାଇଁ ମଙ୍ଗଳ, ଜାତି ପାଇଁ ମଙ୍ଗଳ, ରାଜ୍ୟ ପାଇଁ ମଙ୍ଗଳ, ସମସ୍ତଙ୍କ ପାଇଁ ମଙ୍ଗଳ। ଯଦି ଏମିତି ଅପରାଧୀଙ୍କ ସଂଖ୍ୟା ବଢ଼ି ବଢ଼ିକା ଚାଲିବ, ମଦ ପିଆ ବଢ଼ି ବଢ଼ିକା ଚାଲିବ, ହତ୍ୟା ବଢ଼ି ବଢ଼ିକା ଚାଲିବ, ଧର୍ଷଣ ବଢ଼ି ବଢ଼ିକା ଚାଲିବ, ଦିନକୁ 4 ହତ୍ୟା କ'ଣ କମ୍ କଥା? କୁକୁଡ଼ାଟା ମାରିଦେଲେ, ଛେଳିଟା ମାରିଦେଲେ ଆମକୁ କଷ୍ଟ ହୁଏ, ମଣିଷକୁ ତୁମେ ଛୁରୀ ପେଲିକି ମାରିଦେବ, ବନ୍ଧୁକ ଦେଖେଇକି ମାରିଦେବ, ପିଟି ପିଟିକି ମାରିଦେବ। ପୋଲିସ କି ତ ଲୋକେ ଆଜିକାଲି ବାଡ଼େଇଲେ, ବାପା ବୋଉଙ୍କୁ ବାଡ଼େଇକିରି ମାରିଦେବାର ଦେଖିବେ ଖବରକାଗଜ ଗୁଡ଼ାକ ଆଜିକାଲି ହେଇଛି। ଯଦି ଖବରକାଗଜ ଖେଳେଇବେ, ଆଗେ ବାହାରୁଛି ଅପରାଧ ଖବର, ସିଏ କିଏ କାହାକୁ ବାଡ଼େଇ ଦେଲା, କିଏ କାହାକୁ କେଉଁଠି ଚୋରି କରି ରାତିରେ ସିନ୍ଧି ଚୋରି କରିକି ନେଇଗଲା, କିଏ କାହାକୁ ଅପହରଣ କରି ନେଇଗଲା, କିଏ କାହାକୁ ଅପହରଣ କରି ନେଇ ଏତେ ଟଙ୍କା ଦାବି କଲାଣି। ଏସବୁ ଖବର ଶୁଣି ଶୁଣି ପିଲାଙ୍କ ଭିତରେ ବି ବଢ଼ିଯାଉଛି, ଅପରାଧିକ ମନୋବୃତ୍ତି ବଢ଼ିଯାଉଛି। ଆଗେ ଥିଲା ଟିଭିରେ ତ ଦେଖୁଛନ୍ତି, ମୋବାଇଲ ଦେଖିଲେଣି ଏବଂ ସିନେମାରୁ ଶିଖିଥିଲେ ସବୁ। ଆଜିକାଲି ସବୁ ପିଲାଟି ବେଳୁ ଯେଉଁ କୁହାଯାଏ, ଖରାପ କଥା ଶିଖିବାଟା ସହଜରେ ଶିଖେଇଯାଏ। ପିଲା ସହଜ ଶିଖୁଛନ୍ତି ଖରାପ କଥା। ବାପା ମାଆଙ୍କର ସମ୍ପର୍କ ରହୁ ପିଲାମାନଙ୍କ ସହିତ, ଶିକ୍ଷକଙ୍କର ସମ୍ପର୍କ ରହୁ ପିଲାମାନଙ୍କ ସହିତ, ପିଲାମାନଙ୍କୁ ସ୍ନେହ ଦିଆଯାଉ, ପିଲାମାନଙ୍କୁ ସଂସ୍କାର ଦିଆଯାଉ, ପିଲାମାନଙ୍କ ପ୍ରତି ସେତିକି ସମୟ ଦିଆଯାଉ, ତାଙ୍କ ସହ ଗପସପ କରାଯାଉ। ପାରିବାରିକ ସମ୍ପର୍କ ରହୁନି। ପରିବାରର ସମ୍ପର୍କ ରହୁ, ଶିକ୍ଷକମାନଙ୍କର ସମ୍ପର୍କ ରହୁ। ଆଗେ ଶିକ୍ଷକ ସବୁ ପିଲାଙ୍କ ନାଁ ଧରି ଡାକୁଥିଲେ, ଜାଣିଥିଲେ ସମସ୍ତଙ୍କ ନାଁ ଏବଂ କିଏ କ'ଣ ଭୁଲ ଭଟକା କଲେ କେତେ ନୀତି ଶିକ୍ଷା ଦିଆହେଉଥିଲା। ବିଦ୍ୟାଳୟରୁ ନୀତି ଶିକ୍ଷା ପୁରା ଉଡ଼ିଗଲାଣି। ଏମଏ ଖାଲି ସରକାରଙ୍କର ଯେଉଁ କଥା ହେଉଛି, ସରକାର ଦେଉଛନ୍ତି କ'ଣ? ଖାଲି ବହି ଦେଲେ, ପଢ଼, ନମ୍ବର ରଖ, ପାସ୍ କର। ପାସ୍ କରିବାର ଅର୍ଥ କିଛି ନାହିଁ। ମଣିଷ ହୁଅନ୍ତୁ। ଯଦି ମଣିଷ ଭଲ ମଣିଷ ଯଦି ନ ହୋଇଛନ୍ତି, ତେବେ ସମାଜ ତିଷ୍ଠି ପାରିବନି। ଏମିତି ଗଣ୍ଡଗୋଳ ହେଇ ହେଇକା ଚାଲିବ। ଏବେ ତ ଦେଖିଥିବେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କ'ଣ କରୁଛି। ଏ ସେମିତି ଗୋଟେ ଅପରାଧର କାମ କରୁଛି, ସେ କେତେ ଲୋକଙ୍କୁ ମାରିଦେଉଛି। ଇଏ ଜଣଙ୍କର ମନୋବୃତ୍ତି ସେମିତି, ଏଇ ମନୋବୃତ୍ତିରୁ ଯଦି ନେଇକରି ଯିବ, ଗୋଟେ ବଡ଼ ନେତା ହେବ, ଗୋଟେ ବଡ଼ ଅଫିସର ହେବ, ସେ କ'ଣ କରିବ? ଖାଇଦେବେ। ମଦ କଥା ହେଉଛି, ମଦ ବନ୍ଦ, ସରକାର ବନ୍ଦ କରନ୍ତୁ ମଦ। ମଦ ଆଗରୁ ବନ୍ଦ କରିବା ଦରକାର ନାହିଁ। ଆଗେ କହିଲେ କୌଣସି ନେତା ଜାତୀୟ ନର ମଦ ପିଇବେ ନାହିଁ। ସରକାର ସେତିକି ବନ୍ଦ କରିଦେଇପାରିବେ? କୌଣସି ନେତା ଜାତୀୟ, ସେ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, କେହି ମଦ ପିଇବନ୍ତି ନାହିଁ। ଶପଥ କରନ୍ତୁ, କେହି ପିଇବେ ନାହିଁ। ସବୁ ଅଫିସର, କିରାନୀ, ସରକାରୀ ଚାକିରିଆ କେହି ମଦ ପିଇବେ ନାହିଁ। ହେବ? ଏତିକି କରିଦେଲେ ସାଧାରଣ ଲୋକଙ୍କ କଥା ପରେ ଦେଖାଯିବ, ସାଧାରଣ ଲୋକଙ୍କ କଥା ପରେ ଦେଖାଯିବ। ଥରେ ଗୋଟାଏ ଡ୍ରାଇଭର ଆକ୍ସିଡେଣ୍ଟ କରିଦେଲା, ଗୋଟେ ଲୋକଟାକୁ ମାରିଦେଲା। ଲୋକ ଗଦା ହେଇପଡ଼ିଲେ, ତାକୁ ପିଟି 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 ମାରିଦେଲେ ସେ ଲୋକଟାକୁ। ତା ପୁଅ ଯାଉଥିଲା ସ୍କୁଲକୁ, ଛୋଟ ପିଲାଟା ଆସି ଦେଖିଲା, ବାପା ତାରି ଆଖି ଆଗରେ ବାପାକୁ ମାରି ଦିଆଗଲା। ତାର ପ୍ରଶ୍ନ ଥିଲା ଯେ ମୋ ବାପା ଗାଡ଼ି ଚଲାଉଥିଲେ, ଗୋଟିଏ ଲୋକକୁ ମାରିଦେଲେ। ଯେଉଁ ନେତାମାନେ, ଯେଉଁ ଅଫିସରମାନେ ମଦ ପିଇକିରି ଏ ରାଜ୍ୟରେ କେତେ ନଷ୍ଟ କରୁଛନ୍ତି, କେତେ ଲୋକ ମରୁଛନ୍ତି, କେତେ ପୋଲ ଭୁଷୁଡ଼ି ପଡ଼ୁଛି, କେତେ ରୋଗୀ ମରିଯାଉଛନ୍ତି ତାଙ୍କର ଭୁଲ ନିଷ୍ପତ୍ତି ପାଇଁ, ତାଙ୍କର କ'ଣ କରାଯାଉଛି? ସରକାର କ'ଣ କରୁଛନ୍ତି? ତମେ ଯେଉଁମାନେ ଆଜି ମୋ ବାପାକୁ ବାଡ଼େଇକିରି ମାରିଦେଲ, ତମେ କ'ଣ କରୁଛ କହିଲେ? ଏ ପ୍ରଶ୍ନ କ'ଣ, ଏଇଟାକୁ ହୁଏତ ଗୋଟେ ଗପ ହେଇପାରେ, କିନ୍ତୁ ଏ ପ୍ରଶ୍ନ ଏକ ଗୁରୁତର ପ୍ରଶ୍ନ। ଉପର ମହଲରେ ଯେଉଁମାନେ ଅଛି, ସେମାନେ ଆଗେ ଅପରାଧିକ କାମରୁ ନିବୃତ୍ତ ରୁହନ୍ତୁ। ଯେଉଁମାନେ ଦେଖୁଛନ୍ତି କେତେ ଏଡ଼େ ଏଡ଼େ ବଡ଼ ଅଫିସର ଲାଞ୍ଚ ଖାଉଛନ୍ତି, କୋଟି କୋଟି ଟଙ୍କା ରଖିଛନ୍ତି, ଇଞ୍ଜିନିୟର କୋଟି କୋଟି ଟଙ୍କା ରଖିଛନ୍ତି, ଅଫିସର, OAS officer, IAS officer crore crore ଟଙ୍କା ରଖିଛନ୍ତି, ଆଉ ଲୋକ ଶିଖିବେ କ'ଣ? ଆଜିକାଲି ଯେଉଁ ପିଲା କହୁଛି ମୁଁ IAS officer ହେବି, ମାଟ୍ରିକ ଶିକ୍ଷକ ହେବନି, IAS officer ହେବି, ରହୁଛି ଲୋଭ, ବାପା ମାଆଙ୍କ ଲୋଭର, ମୋ ପୁଅ ରହିବ, OAS officer ହେବ, ପ୍ରଶାସନିକ ଅଧିକାରୀ ହେବ, ଇଞ୍ଜିନିୟର ହେବ, ଡାକ୍ତର ହେବ, ପଇସା ମାରିକିରି ଖାଇବ। କେଉଁ ବାପା ମା ଚାହୁଁଛି ଯେ ପୁଅ ମୋର ଡାକ୍ତର ହେବ, ରୋଗୀ ସେବା କରିବ, ଲୋକ ସେବା କରିବ? ନା, ଡାକ୍ତରମାନେ ପଇସା ଖାଇଲେଣି, ଇଞ୍ଜିନିୟର ମାନେ ପଇସା ଖାଇଲେଣି, ଅଫିସର ମାନେ ପଇସା ଖାଇଲେଣି, ନେତାମାନେ ପଇସା ଖାଇଲେଣି। ଇଏ କ'ଣ ଅପରାଧ ନୁହଁ? ଇଏ ଆଉ ବଡ଼ ଅପରାଧ। ଏ ଅପରାଧ ପଛରେ ବହୁତ ଅପରାଧଙ୍କୁ ସୃଷ୍ଟି କରିବାର ବାଟ ଏ ଖୋଲି ଦେଉଛନ୍ତି। ତେଣୁ ସମାଜକୁ ଯଦି ସୁଧାରିବାକୁ ହୁଏ, ଅପରାଧଠାରୁ ସମସ୍ତେ ନିବୃତ୍ତ ହେବା ଦରକାର। ପ୍ରତି ସ୍ତରରେ ପିଲାକୁ ସେତିକିବେଳୁ ଗଢ଼ିବା ଦରକାର, ପିଲାକୁ ସେଇ ମନୋବୃତ୍ତି ଦେଇ ଗଢ଼ିବା ଦରକାର, ପିଲା ମଣିଷ ହଉ। ଆଉ ରାଷ୍ଟ୍ରର ଉନ୍ନତି କ'ଣ ଏମିତି ହେବ? ଏଇମାନଙ୍କୁ, ଏଇ ଅପରାଧୀମାନଙ୍କୁ ନେଇକରି ହେବ ରାଷ୍ଟ୍ରର ଉନ୍ନତି, ଦେଶର ଉନ୍ନତି, ଜାତିର ଉନ୍ନତି? ସବୁ ଖାଇଦେବେ, ନଷ୍ଟ କରିଦେବେ। ଶେଷକୁ ସେ ଆଜି କ'ଣ ହେଲାଣି, ଦିନକୁ 8 ଧର୍ଷଣ, 4 ହତ୍ୟା, ଆହୁରି ବଢ଼ି ବଢ଼ିକା ଚାଲିବ। ବଢ଼ି ଏ ଯେମିତି ଚକ୍ରବୃଦ୍ଧି ହାରରେ ବଢ଼ି ଚାଲିବ, ବଢ଼ି ବଢ଼ିକି ଚାଲିବ, ସେତେବେଳେ ଦେଖିବେ ଅତିଷ୍ଠ ହେଇପଡ଼ିବ ସମାଜ, ଅତିଷ୍ଠ ହେଇପଡ଼ିବ। ଧନ୍ୟବାଦ।